ସମସ୍ତଙ୍କୁ ମୁଁ ଗାୟତ୍ରୀ ତ୍ରିଶା କିଚେନକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ସକାଳେ ସେମ୍ ଆଇଟମ୍ର ରେସିପି ଖାଇ ଖାଇ ଯଦି ବିରକ୍ତ ଲାଗୁଛି, ତେବେ ଏଇ ନୂଆ ରେସିପିକୁ ଟ୍ରାଏ କରନ୍ତୁ। ଏଇ ରେସିପିଟି ବନେଇବା ବହୁତ ହି ସହଜ ଆଉ କୁଇକ୍ ରେସିପି ମଧ୍ୟ। ଆପଣ ଏହାକୁ ବନେଇ ବ୍ରେକଫାଷ୍ଟରେ ଅତି ସହଜରେ ନେଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ହେଲ୍ଦି ବ୍ରେକଫାଷ୍ଟ ରେସିପିକୁ। ଆଉ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରିବେ, ସେୟାର କରିବେ। ତା ସହିତ ଯଦି ନୂଆ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ରେସିପି। ଏଠି ମୁଁ ସୋଦୁଅ ନେଇଯାଇଛି, ବିରି ଚାଉଳର ସୋଦୁଅ। ତା ସହିତ ଦେଇଦେଇଛି ଗୋଟେ ଚାମଚ ଲୁଣ। ଆଉ କିଛି ଏଥିରେ ଆମେ ଆଡ଼୍ କରିବା ନାହିଁ। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏଇ ସୋଦୁଅଟି ଆମର କାଲି ରାତିରେ ମୁଁ ବାଟି କରି ଫ୍ରିଜରେ ରଖି ନେଇଥିଲି। ତାକୁ ସକାଳୁ ସକାଳୁ କାଢ଼ି ତାକୁ ବେଟର୍ ବନେଇ ନେଇଛି। ଦେଖିପାରୁଛନ୍ତି, ବେଶୀ ପାଣିଆ ବି କରିବେ ନାହିଁ ଏ ବେଟରକୁ, ଏଇଭଳି ଭାବରେ ରଖିବେ। ଏବେ ଆମେ ଗୋଟେ କରେଇ ଗରମ କରିନେବା। ସେହି କରେଇରେ ପକାଇ ନେବା ଗୋଟେ ଟେବଲ୍ ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ଗୋଟେ ପିଞ୍ଚ ପକାଇ ନେବା ଜିରା, ଗୋଟା ଜିରା। ତାପରେ ଏଠି ପକାଇ ନେବା ଗୋଟେ ଚପ୍ କରି ରଖିଥିବା ପିଆଜ। ଏଇ ଷ୍ଟଫିଂରେ ଆପଣ ଗାଜର, ପତ୍ରକୋବି, ଗ୍ରୀନ୍ ମଟର ମଧ୍ୟ ନେଇପାରିବେ, କିନ୍ତୁ ମୁଁ କହିଲି ନା, କୁଇକ୍ ରେସିପି ଯେହେତୁ ଘରେ ଯାହା ଥିଲା ତାକୁ ନେଇ ଆମେ ବନେଇବା। ତାପରେ ଅଦା ରସୁଣ ଛେଚାକୁ ଏଠି ଗୋଟେ ଚାମଚ ପକାଇ ନେଉଛି। ପକାଇ ସାରିଲା ପରେ ଭଲ ଭାବରେ ଟିକିଏ କଷାଇ ନେବା। ଏବେ ଆମେ ଏଥିରେ ଶୁଖା ମସଲା ଆଡ଼୍ କରିବା। ଶୁଖା ମସଲାରେ ବେଶୀ କିଛି ଆଡ଼୍ କରିବା ନାହିଁ, ଜଷ୍ଟ ଲାଲ ଲଙ୍କା ଗୁଣ୍ଡ ଆଡ଼୍ କରିବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବା। ଏହା ଛଡ଼ା ଆମେ କୌଣସି ମସଲା ୟୁଜ୍ କରିବା ନାହିଁ। ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଭଲ ଭାବରେ ଟିକେ ଫ୍ରାଏ କରିନେବା। ମସଲା କଷେଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଅଳ୍ପ ଟିକେ ପାଣି ଦେଇ ୟାକୁ ଭଲ ଭାବରେ କଷେଇ ନେବା, ଯାହାଫଳରେ ଶୁଖା ମସଲାର କଞ୍ଚା ସ୍ମେଲ୍ ପଳେଇବ। ଏଠି ଆମର ମସଲା ରେଡ଼ି ହେଇସାରିଲାଣି। ଏଠି ମୁଁ ସିଝା ଆଳୁ 4ରୁ 5ଟିକୁ ଗଡ଼ି କରି ସିଝେଇ ନେଇଥିଲି ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। ତାକୁ ଏଥିରେ ପକାଇ ମ୍ୟାସର ସାହାଯ୍ୟରେ ଭଲ ଭାବରେ ମ୍ୟାସ୍ କରିନେବା। ଏଇ ରେସିପିଟି ବହୁତ ହି ଟେଷ୍ଟି ଲାଗିବା ସହିତ ବନେଇବାକୁ ମଧ୍ୟ ବହୁତ ହି ସହଜ ଆଉ ଛୋଟ ପିଲାମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ ଏଇ ରେସିପି। ସକାଳୁ ସକାଳୁ ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ତେବେ ଏଇ ରେସିପିକୁ ନିଶ୍ଚୟ ବନାନ୍ତୁ ଆଉ ଆକୁ ଫଟାଫଟ ଗରମା ଗରମ ପରସନ୍ତୁ। ତେବେ ଏଠି ଆମର ଆଳୁ ଗୁଡ଼ିକ ମ୍ୟାସ୍ ହେଇସାରିଲାଣି। ଏବେ ଆକୁ ଟିକେ ଗୋଳେଇ ନେବା। କସୁରୀ ମେଥିକୁ ଟିକେ ଆଡ଼୍ କରିବା। କସୁରୀ ମେଥି ଜାଗାରେ ଆପଣ ଏଠି ଗ୍ରୀନ୍ ଧନିଆ ପତ୍ର ମଧ୍ୟ ଦେଇପାରିବେ ଆଉ ଭୃସଙ୍ଗ ପତ୍ରକୁ ମଧ୍ୟ କାଟିକରି ଗାର୍ନିସିଂରେ ପକାଇ ପାରିବେ। ତ ଆଳୁର ମିଶ୍ରଣ ତ ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ମୁଁ ଏଠି ଗୋଟେ ତାୱାକୁ ଗରମ କରି ନେଇଛି। ସେଥିରେ ଅଳ୍ପ ଟିକେ ତେଲକୁ ଗ୍ରେସ୍ କରିନେବା ଚାରି ସାଇଡ଼୍ରେ। ଗ୍ରେସ୍ କରିସାରିଲା ପରେ ଆମେ ଯେଉଁ ବେଟର୍ ବନେଇ ରଖିଥିଲେ, ସେଇ ବେଟର୍ରୁ ଗୋଟେ ସ୍ପୁନ୍ ପକାଇବା। ଗୋଟେ ବଡ଼ ସ୍ପୁନ୍ରେ ଗୋଟେ ସ୍ପୁନ୍ ପକାଇ ତାକୁ ଚାରିଆଡ଼େ ଇକ୍ୱାଲ୍ ସାଇଜ୍ରେ ଆମେ ତାକୁ ସ୍ପ୍ରେଡ଼୍ କରିନେବା। ତ ନନଷ୍ଟିକ୍ ତାୱା ଯେହେତୁ ଯେତେ ପତଳା ହେଲେ ମଧ୍ୟ ସିଏ ଆରାମସେ ବାହାରିଯିବ। ଏବେ ତ ଆମେ ପକାଇ ସାରିଲେ ବେଟର୍ ଆଉ ଟିକେ ସୋକ୍ ବି ହେଇଯାଇଛି, ଦେଖିପାରୁଛନ୍ତି ବବଲ୍ ଆସିଯାଇଛି। ଏଥିରେ ମୁଁ ଗୋଟେ ଛୋଟ ସ୍ପୁନ୍ର ଟମାଟୋ ଚଟଣିକୁ ଲଗେଇ ନେଉଛି। ଟମାଟୋ ଚଟଣି ଜାଗାରେ ଟମାଟୋ ସସ୍ ହେଉ କିମ୍ବା ସିଜୱାନ୍ ସସ୍ ହେଉ, ଆପଣ ଲଗେଇ ପାରିବେ। ତ ଚାରିଆଡ଼େ ଭଲ ଭାବରେ ଟମାଟୋ ଚଟଣିକୁ ଲଗାଇ ସାରିଲା ପରେ ଆମେ ଯେଉଁ ବନେଇ ରଖିଥିଲେ ଆଳୁର ମିଶ୍ରଣକୁ ମଝିରେ ଏହିପରି ଷ୍ଟଫିଂ ଭାବରେ ଦେଇନେବା, ଗୋଟେ ସାଇଡ଼୍ରେ ଦେବା। ସାଇଡ଼୍ରେ ଦେଇସାରିଲା ପରେ ପୁରା ଲମ୍ବା ପତଳା କରି ଚୁନି ଚୁନି କରି ମୁଁ ଏଠି ପିଆଜକୁ ମଧ୍ୟ କାଟି ରଖିଛି। ପିଆଜର ଷ୍ଟଫିଂ ମଧ୍ୟ ମଝିରେ ଦେଇପାରିବା। ଆ ଜାଗାରେ ଆପଣ ପତ୍ରକୋବି ଆଉ ଗାଜରକୁ ଏହିପରି ଲମ୍ବା ପତଳା କରି କାଟି ନେଇପାରିବେ। ବାସ୍, ଏଠି ଆମର ରେଡ଼ି ହେଇଗଲା ଫଟାଫଟ ସେ ଗରମା ଗରମ ବ୍ରେକଫାଷ୍ଟ। ତାକୁ ଏବେ ଫୋଲ୍ଡ କରିନେବା ଆଉ ଗରମା ଗରମ ଗୋଟେ ଥାଳିକୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟିଏ ଦୋସାକୁ ମଧ୍ୟ ବନେଇ ନେବା। ନା ମୁଁ ଦୋସା କହିପାରିବି ନା ଆକୁ ଚକୁଳି କହିପାରିବି, ଯେହେତୁ ଷ୍ଟଫିଂ ଦେଇଛି ଗରମା ଗରମ ଆଉ ଟେଷ୍ଟିର ଦେଇଛେ ଟମାଟୋ ଚଟଣି, ତ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିବ ଏଇ ରେସିପିଟି। ତ ସେମ୍ ଆମେ ଯେପରି ପ୍ରଥମ ଥର ବନେଇଥିଲେ ନା, ସେଇଭଳି ଭାବରେ ରିପିଟ୍ କରିବା ପ୍ରୋସେସ୍ ଗୁଡ଼ିକୁ। ଏଭଳି ଭାବରେ ପକାଇ ସାରିଲା ପରେ ଟମାଟୋ ଚଟଣିକୁ ଚାରିଆଡ଼େ ସ୍ପ୍ରେଡ଼୍ କରିବା। ତା ମଝିରେ ଦେଇନେବା ଆଳୁର ଷ୍ଟଫିଂ, ତାପରେ ଦେଇନେବା ପିଆଜକୁ ଲମ୍ବା ପତଳା କରି କାଟି ତାପରେ ଫୋଲ୍ଡ କରିନେବା। ଆଉ ହେଇଗଲା ଗରମା ଗରମ ବ୍ରେକଫାଷ୍ଟ। ତ ଏଠି ଆମର ଆଉ ଗୋଟିଏ ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଏବେ ଆକୁ ମଧ୍ୟ ଗରମା ଗରମ ପ୍ଲେଟ୍କୁ କାଢ଼ି ନେବା। ତାପରେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି ଏଇ ଷ୍ଟଫିଂ ରହି କିପରି ଦେଖାଯାଉଛି ଆମର ଏଇ ବ୍ରେକଫାଷ୍ଟଟି। ଦେଖିବାକୁ ତ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି ହ୍ୱାଇଟ୍ ଆଉ ରେଡ଼୍ର କମ୍ବିନେସନ୍ ତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏ ଭିତର ଷ୍ଟଫିଂ ଗୁଡ଼ିକ କେତେ ସୁନ୍ଦର ଆଉ ୟମି ଦେଖାଯାଉଛି। ଏବେ ୟାକୁ ଆମେ କଟ୍ କରିନେବା ମଝିରୁ। ତ ଯେତେବେଳେ ଆପଣ ମଝିରୁ କଟ୍ କରିବେ ଆପଣଙ୍କ ପସନ୍ଦ, ଯଦି କଟ୍ କରି ନେବେ ନେବେ, ନହେଲେ ଏହିପରି ଗୋଟା ଆକାରରେ ନେଇପାରିବେ। ତ ଏଠି ଆମର ବ୍ରେକଫାଷ୍ଟର ରେସିପିଟାକୁ ଟିକେ ଟିକେ କଟ୍ ଲଗେଇ ଦେଇଛି। ଏବେ ଆମେ କ'ଣ କରିବା ନା ଗରମା ଗରମ ଆକୁ ସର୍ଭ କରିବା। ଆଉ କେତେ ୟମି ଦେଖାଯାଉଛି ଦେଖିପାରୁଛନ୍ତି, ଭିତର ଷ୍ଟଫିଂ ମଧ୍ୟ ଭରପୁର ଭାବରେ ରହିଛି। ଆଉ କଞ୍ଚା ପିଆଜ ଯେଉଁ ଦେଇଥିଲେ ସେ ଟିକେ ହାଲକା ସଫ୍ଟ ହେଇଯାଇଛି ଗରମରେ। ଏବେ ଗୋଟେ ଥାଳିକୁ ସର୍ଭ କରି ନେବା। ଏଇ ଗରମା ଗରମ ରେସିପି ନା ବହୁତ ସ୍ୱାଦିଷ୍ଟ ଲାଗିବ, ନିଶ୍ଚୟ ଆପଣମାନେ ବନାନ୍ତୁ ଘରେ। ବେଶୀ ବି କିଛି ଆମକୁ ପରିଶ୍ରମ କରିବାକୁ ପଡ଼ିଲା ନାହିଁ, ଆଉ ସକାଳୁ ସକାଳୁ ଜଲ୍ଦି ସେ ଆମେ ଏଇ ରେସିପିକୁ ବନେଇ ନେଲେ। ତା ସହିତ ଆମେ ଯଦି ପାରିବା ଚଟଣି, ବିଭିନ୍ନ ପ୍ରକାର ଚଟଣି ମଧ୍ୟ ନେଇପାରିବେ, କିନ୍ତୁ ଏଠି ମୁଁ କେବଳ ଟମାଟୋ ଚଟଣିରେ ଏଇ ଗରମା ଗରମ ବ୍ରେକଫାଷ୍ଟକୁ ପରସିବି। ତ ରେଡ଼ି ହେଇଗଲା ଆମର ଏଠି କ୍ୱିକ୍ ବ୍ରେକଫାଷ୍ଟ ରେସିପି। ନା ବୋର୍ ଲାଗିବ ନା ଚିଡ଼ଚିଡ଼ା ଲାଗିବ। ଏଇ ରେସିପିକୁ ବନେଇବା ପାଇଁ ଯେତିକି ଆଗ୍ରହ ଲାଗିବ, ଖାଇବା ପାଇଁ ମଧ୍ୟ ସେତିକି ଭଲ ଲାଗିବ। ତେବେ ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ରହୁଛି, ପୁଣି ଦେଖାହେବା ଆଉ ଏହିପରି ନୂଆ ନୂଆ ରେସିପି ସାଥିରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।